ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ସେମି ବି ଭଲ୍ ଅଛି, ଦେଖୁଛ। ତ ଆଜ୍ ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଆରୁ ସେମି ଦେଖ ରେ, କେନ୍ତା ଫଲିଛି ଦେଖ, ଖାଲି କେରା କେରା ହେଇକରି। ମୁଇଁ କିନି ଥରେ ହେନ୍ତା ସେମି ଜଗେଇଥିନି କିନି, ହେନ୍ତା ପୁରା କେରା କେରା ହେଇକରି ଫଲିଥିଲା। ତାପରେ ମୁଇଁ ଗାଧେଇ ଯିମି, ଆସିଲେ ତୁଲମି ବୋଲମି, ଉପରଟା ତ ତୁଲି ନାଇଁ ପାରବା, ତ ତଲ ତଲଟା ତୁଲମି ବୋଲମି, କେନ ତୁଲି ନେଇ ଯିବା। ତ ଲାଷ୍ଟକେ ଟେନସନ୍ ହେଇକରି କିନି ସେ ଡିର୍କେ କାଟିଦେନି। କାଟଲା ପରେ କିନି ମୁଇଁ 15 ଦିନ ପତେ ସେନ ମଞ୍ଜି ହିଟି ହିଟି ବାଇଗଣ ସାଙ୍ଗେ ରାନ୍ଧି କରି ଖାଇଛେଁ। ଏଟା ଅଲଗା କଥା, ଦାନ୍ତ ଦୁଖା ସିନା ଏବେ ଧରିଛେ। ରହଲ ତୁଲି ତୁଲି କରି ଖ। ସେ ଉପର ଗଛ ଜାମ୍ ଥିବା କରି। ତକ ତକ ପଚରେ କରି ଲାଭ ନାଇଁ ହେ। ଦେଖି ଯାଉଛେଁ। ଆସଲା ବେଲକେ ବାଟେ ନା କିନି ଗୁଟେ ଗଛେ ଜାମ୍ ଯେ ଜାମ୍ ଯେ ନାଇଁ କହନା। ଯେନ୍ ବତରେ ଥିଲା ଜାମ୍ ଯେ। ଅଇଲା, ଅଇଲା ଏବେ ତକ ଅଛେ ରେ। ଅଇଲା ଏବେ ତକ ଅଛେ। ଉପରକେ ଯାଉଛେ ଅଇଲା ଦେଖି। କାଁ ଯେ? ଅଇଲା ଅଛେ ଦୁଇଟା ତୁଲମି ରେ।
ଆଛେ, ତୁଲବୁ।
ଏ ପିଲା ଛୁଆ, କେଁ ବୋଲିକରି କହିନି ଦୁଇ ଲୋକକେ? ଭିସଲିନ୍ ଲଗା, ପାଉଡର ଘଷି ହୁଆବେନି କାଜି। ତ ଏବେ ଯିମୁ ଆମେ କିନି ମକର ଯାତ୍ରା ଦେଖି। ପଥର ଲାଗେ ନେଇ ଯାଏନା ବୋଲି ଭାବୁଥିନି ବୋ, ଖାଇକି ଫୋନ୍ କଲା ଘିନି, ହଁ ଭେନେଇ ନି ଆନି ପାରୁଛ କେ, ତମେ ଆନିକରି ଛେନା ଆସିଲେ କାଁ ହେସି ନି ଖ, ଛେନା ଆନି ନି ପାରୁଛ। ବେଲେ ଶାଗ୍ ବାଛିଦେନୁ, ସାଙ୍ଗେ ସାଙ୍ଗେ ସେ ଶାଗ୍ ସୁଗା ରଖିଦେବି, ହଁ ଚାଲ ବାହାର। ତାପରେ ମୁଇଁ ଖୁସ୍। ଚାଲ ଫିର୍ ନି ନା ସକାଲୁ ମୋର ମୁହଁ କିନି ଲଟକି ଯାଇଥିଲା ଓ। ଆପଣମାନଙ୍କୁ ବି ନେଇକରି ଯିମା। ମୁଇଁ ଅଇଲା ଦୁଇଟା ଝାରସି, ଭଲ୍ ଲାଗ୍ସି ମତେ ଖାଇବାର୍ ଲାଗି, ତ ହେଥିର୍ ଲାଗି ଛୋଟ ଛୋଟ ଅଇଲା କିନି। ଏଇଟା ଲାଇଟ୍ କିନି ମା ଉଚାବାର ବହୁତ ମୁସ୍କିଲ ହେଇଗଲା, ମୁଇଁ ଗୁଟେ ହିଁ ପାଇନି। ପୁରା ଛୋଟ ଛୋଟ ଲାଗିନି, ଖାଇଲେ ଭଲ୍ ଲାଗ୍ସି। ସାର ନାଗ ଧନ। ଇଟାର ନାଇଁ ସରେ ବାବୁ ମା ହଁ। ଦେଖ, ପାଏନ୍ ଦେଲେ କେତେ ବଡ଼ ବଡ଼ ହେତା ଦେ। ପୁରା ଗ୍ଲୋ କରୁଛୁ, ଖରା ବାଜୁଛି ଯେ ମା ବିଦ୍ୟାରଣ। ତୁଇ ଖାଲି ଭିଡିଓ ଦେଖି ପକାବୁ। କେନ୍ତା ଗ୍ଲୋ କରୁଛୁ ଯେ। ନାଚୁ ହେଲେ ଥି ତୁ। ମନେ ଯାଇଛନ୍, ଆୟୁ ଅଂଶିକା ସାଲିମାକେ ଛାଡ଼ିଦେବେ, ଆର୍ ଫେର୍ ଆମକେ ଦୁଇଟାକେ ଆନି ଆସବେ। ମଥା ହେତେ ଚାଲି ଯାଉଛୁ। ହଁ?
କଣ ତ ବାଲ୍ ଚକେଛି ପହଲା ଛାଣ।
ଆଙ୍କେ ଯେନ୍ ଦେଖିଲେ, ଇଟା ମାନେ ଟାଇମ୍ ପାସ୍ ମାରୁଛନ୍। ଫେସବୁକ୍ ବ୍ଲଗର ବୋଲବେ ଭକୁଆ। ଫେସବୁକ୍ରେ ଏବେ ଗୁଟେ ଗୁଟେ କଣ୍ଟେଣ୍ଟ ଆସିଛେ, ମନିଟାଇଜ୍ ହଉଛେ, ସଭେ ଏଇଟା ଚକ୍କର ଚାଲିଛେ। ଆଉ ଏବେ ଫେସବୁକ୍ ଯେବେଠାନୁ ମନିଟାଇଜ୍ ହେବା ଷ୍ଟାର୍ଟ ହେଲା, ହେବେଠାନୁ ବେଶୀ ଭିଡ଼ିଓ ବନଉଛନ୍ ଲୋକ୍। ୟୁଟ୍ୟୁବରେ କ୍ରାଇଟେରିଆ ପୁରା କରବାର ରହୁଥିଲା କି ନି?
ସେ ୟୁଟ୍ୟୁବରେ ଖୁବ୍ ଷ୍ଟ୍ରିକ୍ଟ, ଆର୍ ଫେସବୁକ୍ରେ ଜଲ୍ଦି ହେଇଯାଏସି।
ଆର୍ 5000 ତ ଫେସବୁକ୍ ଫ୍ରେଣ୍ଡ ଏକା ବାହାରୁଛନ୍ ବଲ୍।
ଦେବୀ ଇନ କିନି ପହଞ୍ଚି ଗଲେ, ଯେନ୍ତା ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ। ତ କିନି ଇଆଡ଼କେ ଏଇଟା ଆମେ ପହଞ୍ଚି ଆସ୍ଲୁଁ ବୋଇଲେ ପାଖେ ନା କିନି, ତ ବେଶୀ ଟାଇମ୍ ବି ନାଇଁ ଲାଗଲା, 5 ମିନିଟ୍ ଆମେ ପହଞ୍ଚି ଆସ୍ଲୁଁ। ଚାଲି ଚାଲି ଆସିଥିଲେ ତ ଆର୍ ବି ଜଲ୍ଦି ପଲେଇ ଆସିଥିତୁଁ, ଲେକିନ୍ ଆମେ ଗାଡ଼ି ଥି ଆସ୍ଲୁଁ ଯେ ଟିକେ ଲେଟ୍ ହେଲା, କିନ୍ଦ୍ରି କରି ଆସ୍ବାର୍ ପଡ଼ଲା, ହେଥିର୍ ଲାଗି। ଯେନ୍ତା ଆସିଛୁଁ କିନି ଆୟୁ ଦେଖୁଛେ ମୁଇଁ ବୋରୋ ଘିନିଛେଁ, ଆରୁ ସେ ଚିକୁ କି ଲିଚି କାଣା କହେସନ୍ ନାଇଁ, ସପେଟା କହେସନ୍, ହେଟା ଘିନିଛେଁ ବୋଲି। ତ ପହେଲା ତାର୍ ମାଏସିକେ ଖୁଆଲା, ତାପରେ କିନି ମତେ ଦେଲା। ମୋର୍ ପିଲା କିନି ସବସେ ବେଷ୍ଟ ଏ ବାବୁ, ମୋର୍ ପିଲା ନାଇଁ କେଁ କେତେବେଲେ ବି ଏଖଲା ନାଇଁ ଖାଏ, ସବକର୍ ସାଙ୍ଗେ ସେୟାର କରସି, ଲେକିନ୍ ମୋର୍ ଟୁକିଲ୍ କାହାର୍ ସାଙ୍ଗେ ସେୟାର ନାଇଁ କର, ସବୁ ଜିନିଷ୍ ଏଖଲା ହିଁ ଖାଏସି। ତ ପହେଲା ତ କିନି ଇନେ ବହୁତ ସାରା ଜାଗା, ମାନେ ବହୁତ ସାରା ଜିନିଷ୍ ବସିଥିଲା, ଖାଇବାର୍ ପିଇବାର୍ ଜିନିଷ୍ ବହୁତ ସାରା ବସିଥିଲା। ତାର୍ ପରେ କିନି ଆମେ ପହେଲା ଭାବଲୁ ନାମ ଯଜ୍ଞ ହଉଥିଲା, ମାନେ ଯେନ୍ଟା କି ଯେନ୍ ପ୍ରହରୀ ଟାଇପ୍ର ନାଇଁ କେଁ, ହେଇଟା ନାମ ଯଜ୍ଞ ହଉଥିଲା, ପ୍ରହରୀ ଏଖା ସେଟା କହେସନ୍। ତାର୍ ପରେ କିନି ଆମେ ସେଟା ଦେଖମା ଆରୁ ମନ୍ଦିର୍ ପହେଲା ଯିମା, ମନ୍ଦିର୍ରେ ଟିକେ ଦର୍ଶନ କରି ପକାମୁ। ଇଟା ମୁଇଁ ସାୟଦ ମୋର୍ ବିହା ପରେ ଯେବେନୁ ମୁଇଁ ଦେବଘରକେ ଆସ୍ଲି, ସେବେ ପରେ କିନି ମକର ସଂକ୍ରାନ୍ତି ଦିନ ଯଦି ମୁଇଁ ଯଉଛେଁ କେନ୍ ମନ୍ଦିର୍ ବେଲେ କିନି ଆଜି ପହେଲା ଟାଇମ୍ ଯଉଛେଁ। କେନ୍ଥିର୍ ଲାଗି କି ଇନ ମୁଇଁ କେବେ ବି ମୋର୍ ଶାଶ୍ ଘରେ ନାଇଁ ଯିବାର୍ ତାହେଲେ ମକର ସଂକ୍ରାନ୍ତି ଦିନ ମନ୍ଦିର୍। ଏଇଟା ମୁଇଁ ପହେଲା ଟାଇମ୍ ଯଉଛେଁ, ତ ଆଜ୍ ଯିମି ଭଲ ତ ବିହା ପରେ। ତ ଖୁସ୍ ଲାଗ୍ସି ବା, ଛୋଟିଆ ଛୋଟିଆ ଜିନିଷ୍ରେ ବି ମୁଇଁ ଖୁସ୍ ହେଇଯାଏସି। ତ ଚାଲ ଫେର୍ ମନ୍ଦିର୍କେ ଯିମା ଆର୍ ସେନର୍ ବହୁତ ସୁନ୍ଦର ନଜାରା ବି ଏନ୍ଜୟ କର୍ମା ଆର୍ ପାହାଡ଼ ଉପରେ ବି ଚଢ଼ମା ହେଲା। ତ ପାହାଡ଼ ଉପରକେ ଚଢ଼ମା, ବହୁତ ଭଲ୍ ଲାଗ୍ବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଭଲ୍ ଲାଗଲେ ଲାଇକ୍ ବି କରି କରି ଯିବେ। ତ ଚାଲ ଫେର୍ ଭିତରକେ ଯିମା, ଦର୍ଶନ କର୍ମା ମହାପ୍ରଭୁର। ଭିତରେ ଯାଇକରି ଦର୍ଶନ କରି ପକାଲୁ। ତାରପରେ ଇନ କିନି କେତେ ସୁନ୍ଦର ଆମେ କିନି ଫଟୋ ହେଇଥିଲୁ। ତ ଆମେ କିନି ପାହାଡ଼ ଉପରକେ ବି ଯିମା। ଉପରେ କିନି ମନ୍ଦିର ଅଛି, ତାରପରେ ଝରଣା ବସେ ନଦୀ ଅଛି। ଉପରେ ନଦୀ ନାଇଁ ନା, ମାନେ ସାଇଡ଼ରୁ ଯାଇକି ନଦୀ ଅଛି। ବହୁତ ସୁନ୍ଦର ଲୋକେସନ୍ ଅଛି, ଆପଣମାନଙ୍କୁ ବି ଦେଖାମି। ତ ପହେଲା କିନି ଇନ ଆମେ ଦେଇଦେସୁଁ ଯେନ୍ ବୋଇଲେ କାର୍ଡ଼ ଦେଇଥିଲେ କିନି ମୋର୍ ମଝିଆ ବାପାକେ, ତ ହେଥିର୍ଲାଗି ଇନ ପହେଲା ଆମେ ଦେଇଥିଲୁ, ବର୍ଣ୍ଣି ଦେଇଥିଲୁ ବୋ, ପାଖର୍ ଗାଁ କିନି, ତ ହେଥିର୍ଲାଗି ମୋର୍ ମଝିଆ ବାପା ନାଁରେ ଇଟା କାର୍ଡ଼ ଦେଇଥିଲେ ବେଲକେ ବର୍ଣ୍ଣି ଦେଲୁ। ହଁ। ତାରପରେ କିନି ଇନ ଯାତ୍ରା ଚାଲିଥିଲା, ତ ସେନ ଯଜ୍ଞ ଟିକେ ବାଗି ଦେଖିଲୁ। ଆର୍ ପାର୍କ ଅଛି, ତ ଆୟୁ ଅଂଶିକା ମାନେ କିନି କହିଲେ ଯେ ନାଇଁ, ଖାଲି ପାର୍କ ଯିମା, ପାର୍କ ଯିମା, ପାର୍କ ଯିମା ବୋଲିକରି। ତ ଚାଲ ହେନ୍ତା ହେଲେ ପାର୍କ ଭିତର ଯିମା, କାଣା ଅଛି ଟିକେ ଦେଖି ପକାମା ବେନୁ। ତ ଭିତରକେ ଆମେ ଯିବାର୍ ଲାଗି ଇଟା ବାହାରି ସାରିଛୁଁ। ଆରୁ ଏନ କିନି ଆଇସ୍କ୍ରିମ୍ ଟିକେ ବି ଆମେ ଘିନିଛୁଁ। ତ ଆଇସ୍କ୍ରିମ୍ ଖାଏମା ଭିତରକେ ଯାଇକରି, ଆର୍ ଭିତରେ କାଣା ଅଛି ଟିକେ ଦେଖମା। ହେଲେ ଛୁଆମାନେ କିନି ପାର୍କ ବୋଇଲେ କିନି ଅଗଲା ପୁରା ଇଟା ହେଇଯାଉଥିସନ୍।
ପାର୍କ ପାର୍କ ହେଇକରି ଯଦି କିନି ସେ ଭିତରେ ଯଦି ଝୁଲା ଝୁଲି ଗୋଟେ ଅଛି ନି ନାଇଁ କହନାରେ ବୁଆଇ, ମନକର ଆରୁ ଧୈର୍ଯ୍ୟର ସୀମା ନାଇଁ ଥାଏ। ତ ହେଥିର୍ ଲାଗି କିନି ଆମେ ପାର୍କ ବୋଲିକରି ଯଉଛୁଁ ଭିତରକେ, ଦେଖୁ ଫେର୍ କାଣା ହଉଛେ ଯେ ଭିତରେ କାଣା ଅଛି ଯେ, ହେଁ କିନି। ତ ଭିତରେ କିନି ଆମେ ବସି ପଡ଼ୁ ଏଇଟା ଆଇସ୍କ୍ରିମ୍ ଖାଇବାର୍ ଲାଗି। ଆର୍ ଗୁଟେ ହିଁ ଝୁଲା ଅଛି ଯେନ୍ଟାକି ସରଲେନ୍ ପଥର ସେଟା ସରଲିବାଟା ବଲ। ତ ସେନ କିନି ବହୁତଟେ ଲୋକ୍, ମାନେ ବହୁତଟେ ବେଲେ ବହୁତଟେ ଲୋକ୍ ଥିଲେ ସେନ, ସରଲୁଥିଲେ। ତ ଆୟୁ କିନି ସେଥିର୍ଲାଗି ତାର୍ ମନ୍ ଖରାପ, ସେ ଆଇସ୍କ୍ରିମ୍ ନାଇଁ ଖାଇଲା। ଆରୁ ଦେଖ, ହେମଲେ ହୁମଲା ଦେବେ କେତେବେଳେ ପଡ଼ି ପୁଡ଼ା ଗଲେ କାଁ କରସ କହ? ହେଥିର୍ ଲାଗି କିନି ଆମେ ନେଇ ବୋଇଲୁ। ତାରପରେ ଇନ ଦେଖ ଭିଡ଼, ଯେନ୍ତା ସନ୍ଧ୍ୟା ହେଇ ବସୁଥିଲା ହେନ୍ତା ଭିଡ଼ ପୁରା ବଢ଼ତେଲ୍ ଯାଉଥିଲେ। ଆର୍ ଭିଡ଼ରୁ ଜାନିପାରୁଥିବ ଯେ କେତେ ମାନେ ଆକାରରେ ଇଟା ହେଇଥିବା ନି। ତ ଇ ପାଖେ କିନି ଗୋଟେ ଜାଗାରେ ଇଟା ଶଙ୍ଖ ଇଟା ମାନେ ବିକା ହଉଥିଲା, ସେ ପାଖେ କିନି ଆମେ ଚନା ଚରପଟି ଖାଉଥିଲୁ। ତ ଭାବଲୁ ଚାଲ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି ବୋଲିକରି। ତ ଭଲ୍ ଲାଗୁଥିଲା ଆକ୍ଚୁଆଲି, ତୁରନ୍ତ ଯେନ୍ଟା ବନସି କିନି ହେଟା ହିଁ ଭଲ୍ ଲାଗ୍ସିନି। ତ ବହୁତ ଟେଷ୍ଟି ଲାଗୁଥିଲା, ମତେ ତ ବହୁତ ପସନ୍ଦ ଆସିଲା। ଆପଣମାନଙ୍କୁ ଭଲ୍ ଲାଗ୍ସି କି ନାଇଁ ଯେ କହିବେ ମତେ। ତ ବାସ୍ ସେଟା ଥିଲା କଥା। ଇଟା ଧରିକରି କିନି ଆମେ ଇ ଯେନ୍ ପାହାଡ଼ ଚଢ଼ିଛୁଁ, ଯେନ୍ ପାଉଚ୍ ପଥରରେ ବନା ହେଇଛେ, ତ ପୁରା ଏତେ ବଡ଼ ବଡ଼ ପାଉଚ୍ ଯେ କାଣା କହେବ। ଉପରକେ ଆମେ ଚଢ଼ଲୁ, ତାରପରେ କିନି ହେନ ବସ୍ମା ଆର୍ ଖାଏମା, ତାର୍ କିନି ଟେଷ୍ଟ ହିଁ ଅଲଗା ପ୍ରକାର ବଢ଼ିଯିବା। ଆରୁ କାଣା କହ। ତ ବହୁତ ସୁନ୍ଦର ଜାଗା ଥିଲା ବୋଲେ ତ ବହୁତ ଭଲ୍ ଲାଗଲା ଆକ୍ଚୁଆଲି। ପାହାଡ଼ ପର୍ବତ କିନି ମୁଇଁ ବହୁତ କମ୍ ହିଁ ଚଢ଼୍ସି, ତ ହେଥିର୍ ଲାଗି କିନି ମତେ ଭଲ୍ ଲାଗଲା। ଆରୁ ଆମର୍ ଗାଁରେ ତ ଜଙ୍ଗଲ ଅଛି ଜାନିଛନ୍, ଜଙ୍ଗଲରେ ହେତେ କିଛି ପଥର ନାଇଁ ଥାଏ, ଇନ ଅଛି।
କେନ୍ତା ଲାଗୁଛେ ଡାର୍ଲିଂ ମାନେ ପାହାଡ଼ ଚଢ଼ି କରି? କେନ୍ତା ଡାର୍ଲିଂ, ପାହାଡ଼ ଚଢ଼ି କରି କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ।
ଚନା କେନ୍ତା ଲାଗୁଛେ?
ଏଟା ସ୍ୱାଦ ଟିକେ ଟେଷ୍ଟ ବଢିଗଲା ନା।
ଝୁନୁ ବହେନ, କେନ୍ତା ଲାଗୁଛେ ଚନା? କାର ପିଲା ଛାଣି ଦେଖୁଛ, ଏକଲା ବସିକରି ଚନା ଖାଉଛେ। ବାବୁ, କେନ୍ତା ଅଛୁ? ଢୁଲି ଢୁଲା ନେଇ ଜାନା ବେଟା, ଢୁଲି ଢୁଲା ନେଇ ଜାନା।
ଆପଣମାନେ ଯଦି ମୋର ଇନଷ୍ଟାରେ ମୋତେ ଫଲୋ କରିଛନ୍ ବୋଲେ ରିଲ୍ସ ତ ଏଇ ଜାଗାର ଦେଖି ସାରିଥିବେ। ବହୁତ ସୁନ୍ଦର ଜାଗା ଥିଲା। ତ ଇନ ଆମେ ଫଟୋ କିଛି କ୍ଲିକ୍ କଲୁ, ତାରପରେ ଆମେ ଘର ଲାଗି ମାନେ ତଲକେ ଯିବାର ଲାଗି ବାହାରି ପଡ଼ଲୁ। ତ ପୁରା ସେ ଟିପିରେ ନାଇଁ କି ହେଟା ଆୟୁ କି ଦେବେ ଯେ ମୁଇଁ ବି ନାଇଁ ଜାନେ, ଲେକିନ୍ ପୁରା ଟିପିକେ ଚଢ଼ିଥିଲେ ରେ ବୁଆ, ନାଇଁ କହନା, ହେତ୍କି ଉପରକେ କିଏ ଚଢ଼ିପାରେ? ଆୟୁ ଆର୍ ଦେବ ଦୁଇ ଜଣ ହିଁ ଚଢ଼ୁଥିଲେ। ଆମର ତ ଝୁନୁ ମୋର ହେଲ୍ଥ ଦେଖ ଆରୁ ଆମକେ ଦୁଇ ଲୋକେ ଦେଖ, ଆମେ ଚଢ଼ି ପାରବା ମାନେ ହାଲତରେ ଅଛୁ ବାଗି ଲାଗୁଛି କେଁ? ତାପରେ ଆମେ ଉତରି ଆସିଲୁ ତଲକେ। ତ ଇନ ଦେଖିପାରୁଥିବେ କେଡ଼େ ସୁନ୍ଦର ଲାଗୁଥିଲା ପୁରା ଭ୍ୟୁ କିନି, ବହୁତ ମାନେ ସୁନ୍ଦର ଆସୁଥିଲା ମନ୍ଦିର। ତାପରେ ସେ ପାଖେ ଏଇଟା କରୁଥିଲେ, ତ ବହୁତ ସୁନ୍ଦର ଲାଗୁଥିଲା ନି। ତ ଚାଲ ଫିର୍ ତଲକେ ଯିମା ଆରୁ ତଲକେ ଉତରି କରିକିନି ହେନ ଦେଖମା କି କାଣା କାଣା ବିକା ହଉଛେ। ହଁ, ଯଦି ଆଇଛୁଁ ମୀନା ବଜାର ବଇଛେ ଆର୍ ମୀନା ବଜାର ଦେଖି ନାଇଁ ଯିମା ବେଲେ କେନ୍ତା ଆର୍ ହେବା କହ? ତ ମୀନା ବଜାର ବି ତ ବୁଲବାର୍ ଜରୁରୀ ଅଛି। ତ ଆମେ କିନି ମୀନା ବଜାର ସାଇଡ଼୍କେ ପଲେଇ ଆସିଲୁ। ଆରୁ ଯଦି କିନି ଛୁଆମାନକେ ତମେ ଆନିକରି ଆସିଛ, ସେମାନେ କିନି ଘରେ ତ କହିବେ ଯେ ଆମେ କିଛି ନା ଘିନୁ, କିଛି ନାଇଁ ନଉ, କିଛି ନା କରୁ। ତମେ ଫେର୍ ଭାବ, ହଁ, ଆମର୍ ଛୁଆମାନେ ତ କିଛି ନାଇଁ ଘିନୁ ବୋଲିକରି କହୁଛନ୍, କେତେ ବଢ଼ିଆ ଏ। ସେନକେ ଗଲା ପରେ କିନି ଯେନ୍ ଜିନିଷଟା ତମକେ ଆବଶ୍ୟକ ନାଇଁ ନା, ସେ ଜିନିଷ୍କେ ହଟ୍ କରି ବସବେ ଯେ ନାଇଁ, ଆମକେ ଇଟା ନେବାର୍ ଅଛି, ହେଟା ନେବାର୍ ଅଛି, ଇଟା ଘିନବାର୍ ଅଛି, ହେଟା ଘିନବାର୍ ଅଛି, ସେଟା ଘିନବାର୍ ଅଛି ବୋଲିକରି।
ସେ ଟାଇମ୍ରେ ଛୁଆମନକେ ମ୍ୟାନେଜ୍ କରବାଟା ଏତେ ମୁସ୍କିଲ୍ ଥିସି, ଘାଏ ଘାଏ ଲାଗ୍ସି ଯେ ଏତେ ଲୋକର୍ ଭିତରେ ଦୁଇ ଚଟକନ୍ ପିଟି ଦେବାକେ ଲାଗ୍ସି। ତାପରେ କିନି ଫେର୍ ଲାଗ୍ସି ଯେ ଲୋକ୍ ଛୁଆମନକେ ନାଇଁ କହନ୍, ମା ବାପାକେ ହିଁ କହିବେ ଯେ କେନ୍ତା ସଂସ୍କାର ଦେଖ, ଏତେ ଲୋକର୍ ଭିତରେ ପିଟୁଛେ ବୋଲି। ବାକି କଣ୍ଟ୍ରୋଲ୍ କରବାର୍ ପଡ଼୍ସି। ଆଉ ସେମାନକେ ବୁଝାବାର୍ ଲାଗି 5 ଟଙ୍କିଆ ନାଇଁ ହେଲେ ବି 10 ଟଙ୍କିଆ ଜିନିଷ୍ ଗୁଟେ ବି ଘିନି ଦେବାର୍ ଲାଗି ପଡ଼୍ସି। ତ ଇନ ଖେଲଣା ମାନେ ଥିଲା, ଆମେ କିନି ପର୍ସ ଦେଖୁଥିନୁ, ଲେକିନ୍ ପର୍ସ ବହୁତ ରେଟ୍ ବୋଲିକରି କହେଲା କେ ହଁ, ପଇସା ତ ଆମର୍ ପାଖେ 150 ରଖବାର୍ ଲାଗି ହେ ନାଇଁ ନା, 150 ଟଙ୍କା ପର୍ସ ଘିନମୁ କାଁ, ହେନ୍ତା ବାଗି ଲାଗଲା। ତାପରେ ଆମେ ବାହାରି ଗଲୁ ଫେର୍ ଗୁଟେ ସାଇଡ୍, ଯେନ୍ ଆଡ଼କେ ଚୁଡ଼ି ଫେନ୍ସି ସାମାନ କିଛି ବସା ହେଇଥିଲା, ସେ ଆଡ଼କେ ଯିମା, ଗୁପଚୁପ୍ ଖାଏମା। ଗୁପଚୁପ୍ ଠେଲା ଦେଖିକରି ଆମର୍ ମନ୍ ଠରିଲା ନା କେନ୍, ଯଦି ନେଇ ଭଲ୍ ଲାଗଲା ବି ଚଲବା, 10 ଟଙ୍କାର ଫିର୍ ବି ଆମେ ଖାଇ ପକାସୁଁ। କେନ୍ଥିର୍ ଲାଗି କି ଗୁପଚୁପ୍ ଖାଇବାଟା ଆମର୍ ଅଧିକାର ଅଛି ବୋ, ହେଥିର୍ ଲାଗି। ତ ଚାଲ ଫିର୍ ଯିମା, ଦେଖମା ସିଆଡ଼େ କାଣା କାଣା ଅଛି ଯେ।
DJ Sahu.
ଆପଣମାନଙ୍କୁ ନାଇଁ ଲାଗଲା ହେନ ଯେତେ ଚୁଡ଼ି ଥିଲା ସବୁ ଅନଲାଇନରେ ମଗାଲା ବାଗି? ମତେ ତ ହେନ୍ତା ଲାଗଲା। ତ ମୁଇଁ କିଛି ବି ନାଇଁ ଘିନଲି, ମୋର୍ ପାଖେ ହେନ୍ତା ବି ସବୁ ଜିନିଷ୍ ଅଛେ। ତାପରେ ଭାତ ଖାଇକରି ଆମେ ଘରକେ ପଲେଇ ଆସିଲୁ, କାରଣ ଏଟା ଭାତ ନେସେ ସେନ ପ୍ରସାଦ ଏ। ଆରୁ ଆମେ ଯାହିଁ ବି ଯାଏସୁଁ, ଆମେ ପଇସା ଥାଉ ଆମର୍ ପାଖେ ଖାଇବାର୍ ଲାଗି, ଲେକିନ୍ ଭଗବାନର ଯଦି ବଣ୍ଟା ହଉଛି, ଆମେ ଖାଇକରି ହିଁ ଆଏସୁଁ, ସେଟା ଆମର୍ ମନ୍ ବଲ ତ।
ତୋର ମୁଡ ଆଡ଼କେ ଦେଖ, ମୁଡ ଆଡ଼କେ ଦେଖ।
ମୁଇଁ ନାଇଁ ଦେଖେ। ଓ, ଏଟା ମତେ ଆନି ଦେଇଛି। ମା, ଖଟ ଉଲ୍ଟି ଦେଇଛି।
ନି ଡରି। ତାର ଦିଦି ମାନେ ଦୁଇଟା ଡରି କରି ଦଲ ଦଲି ଗଲି, ମଝିଆ ମତେ ରଡ଼ି ଦେଲା, ଗୋଗେଇ ଦେଲା କେକି।
ଯେତେ କହିଲେ ବି
ଆନବେ ରେ, ଆଉ ହେଟା ଠେନ୍ ଦେ। ହେ, ହୟା ଠେନ୍ ଦେ।
ଘର ପାଲା ଘିନି ଯାଇଛେ ବୁଆ।
ସାପ ଯେ କାଇଁ ଗଲା?
ଦେଖ ହେଟା ଗଲେ ଡରେଇ ଡରେଇ ମା ବୁଆକେ କରୁଛି। ସଉନି ଦେଲା ଲାଗି ଯାଉଛି।
ଏ ସେ ସାପ ଯେ ରେ।
ହେଟା ଗୋଟେ ଘିନି ଯାଇଛ ର। ହଁ, ବେଟ ଥା। ହଁ। କଥା କଥା ଦେ ରଖିଦେ। ନକଲି ହଉ କି ଯାଟା ହଉ, କେତେ ଡର ଲାଗୁଛି।
ର ର।
ହସି ଲାଗୁଛି ତମକେ।
ଅସଲି।
ନକଲିଟା ହଉ କି ଯେଟା ହଉ, ଟିକେ ଡର ଲାଗୁଛି।
ଡର କେନ୍ତା ଲାଗ୍ବା?
ଡର ଲାଗୁଛି।
ନି କର, ନି କର, ନି କର। ହେନ୍ତି ବି ଜୀବନ ଖନା ଖନା ଲଟକି ଯାଏ।
ନାଇଁ କର ରେ, ନାଇଁ ଦେଖା ରେ ଛି। ନାଇଁ ଦେଖା।
ଦିଅ। ଦିଅ।
ନି କର, ନି କର, ନି କର।
ନାଇଁ କର ନନି, ତୁଇ ଗଲେ କାଁଟା ହଉଥିସି ଯେ।
ନି କର, ନି କର। ୟାଦ ହେ, କେନ ଜୀବନ ଖନ ଲଟକି ଯେ ସଟ୍ କରି ପଲେଇ ଯିବା। ଏବେ କେ।
ଦିଅ, ଦିଅ, ମୁଇଁ ମୁନାତ ରଖିଦେବି।
ନାଇଁ, ନାଇଁ।
ମୁନାତ ରଖିଦେବି।
ସମସ୍ତେ ଝୁନୁ କଥା, ଝୁନୁ କଥା।
ଦିଅ, ଦିଅ, ଭାଗ ଥାଉ ଘର ଭିତରେ।
ତମେ ଯା,
କରୁଛେ।
ନାଇଁ, ନାଇଁ, ନାଇଁ।
ଯା ପିଇବ ଯିବ ଆଇଛୁ ଆମେ।
ଆମେ ଯିମୁ ନା ବୁଆ।
ଛୁଆ ପିଲା।